ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଦୟାକରି ଆପଣମାନେ ଏହାକୁ ଦେହକୁ ନେବେନି। ଆପଣଙ୍କ ବିଦ୍ୟା ରାଣ।
ନମସ୍କାର ଦର୍ଶକ ବନ୍ଧୁ, 2010 ମସିହାର IPL Indian Premier League start ହୋଇସାରିଛି। ଏଠାରେ ଆମେ ବିଭିନ୍ନ ପ୍ରକାର ଦର୍ଶକମାନଙ୍କୁ ଦେଖିବା, ସେମାନେ ନିଜ ନିଜ ଟିମ୍କୁ ନେଇ ଆସି। ଚାଲନ୍ତୁ ଦେଖିବା ଆରସିବି ଫ୍ୟାନ୍ ଯିଏ ନିଜ ଛାତି ଚିରି ଦେଲେ ଆରସିବିକୁ ଖାଲି ଜନ୍ମ ଦିଅନ୍ତି। ଚାଲନ୍ତୁ ଦେଖିବା, ଆସ।
ଆସନ୍ତୁ।
କ'ଣ କହିବାକୁ ଚାହୁଁଛନ୍ତି ଆରସିବି ଫ୍ୟାନ୍? ଆପଣଙ୍କର ଆରସିବି ଜିତିବ ନା ନାହିଁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ବିରାଟ କୋହଲି, ବିରାଟ କୋହଲି, RCB, RCB.
ଠିକ୍ ଅଛି, ବହୁତ।
ଜିତିକି ଅଛେ, ଜିତିକି ଅଛେ। ଏମ୍ଆଇ, ଏମ୍ଆଇ ପାଞ୍ଚ ଥର ଜିତିଲାଣି, ପାଞ୍ଚ ଥର। ଆହୁରି ଜିତିବ, ଆହୁରି ଜିତିବ, ସମସ୍ତଙ୍କୁ ହରେଇ ଦବ, ସମସ୍ତଙ୍କୁ ହରେଇ
ଜିତିବ ଚେନ୍ନାଇ, ଚେନ୍ନାଇ। ଆମେ ଚାରିଥର ଜିତିଛେ, ଆଉ ଦୁଇଥର ଜିତିବା। ଏଥର ଆମର ପୁରା କପ୍ ପକ୍କା ଆମ।
ଦବା। ଆମ କ୍ୟାପ୍ଟେନ ହଉଛି ରୋହିତ ଶର୍ମା। ଆମର ହେଲା ଅମ୍ବାନୀ ସବୁ ଅମ୍ପାୟାରକୁ କିଣିବ। ଜିତିବ ରେ ଜିତିବ, ଏମ୍ଆଇ ଜିତିବ।
ଚାଲନ୍ତୁ ଭେଟିବା ସେଇ ଆରସିବି ଫ୍ୟାନ୍ଙ୍କ ସହ, ଯାହାକି ଦୀର୍ଘ 10 ବର୍ଷ ପରେ ତାଙ୍କ ସହିତ ଆମେ ମିଟ୍ କରୁଛୁ। କ'ଣ କହୁଛନ୍ତି ଆରସିବି ଫ୍ୟାନ୍, କୁହନ୍ତୁ।
RCB, RCB, RCB. ଆଜି ମୋ ସ୍ତ୍ରୀର, ମୁଁ ବାହା ହେଇଯାଇଛି, ମୋ ସ୍ତ୍ରୀର ଲକ୍ ଅଛି, ତାର ବି ଲକ୍ ଅଛି ଆରସିବି ସହିତ। ଆରସିବି।
ଯାହା ହଉ ଦର୍ଶକ।
କୋହଲି, ବିରାଟ କୋହଲି, ବିରାଟ କୋହଲି।
କ୍ୟାପ୍ଟେନ ଧୋନି, ଧୋନି ଆମ କ୍ୟାପ୍ଟେନ।
ତମ କ୍ୟାପ୍ଟେନସିପ୍ ଚେଞ୍ଜ ହେଇଛି। ବର୍ତ୍ତମାନ ତମ କ୍ୟାପ୍ଟେନସିପ୍ ଅଛି ଜାଡେଜା।
ଜାଡେଜା, ଜାଡେଜା, ଜାଡେଜା ଆମ କ୍ୟାପ୍ଟେନ। ଜିତିବା, ଜିତିବା। ଜାଡେଜା ଭାଇ ଆମର ଜିତେଇବ। ଏକା କାଫି, ଏକା କାଫି। ବୋଲିଂ ବି କରିବ, ବ୍ୟାଟିଂ ବି କରିବ ଜାଡେଜା, ଚେନ୍ନାଇ।
କୁହନ୍ତୁ ଆଜ୍ଞା, କୁହନ୍ତୁ।
50 ବର୍ଷ ତ ବିତିଗଲା। 50 ବର୍ଷ ବିତିଗଲା ପରେ ମୋ ସ୍ତ୍ରୀ ଚାହିଁ ଚାହିଁ ଚାଲିଗଲାଣି। ମୋ ପୁଅ ଅଛି, ବିରାଟ କୋହଲି ପୁଅ ବି ଅଛି। ବିରାଟ କୋହଲି ଜିତିବ, ଆରସିବି ଜିତିବ, ଆମେ ଜିତିବୁ, ଆମ ଫ୍ୟାନ୍ ମାନେ ସବୁ ଜିତିବେ। RCB, Virat Kohli.
Run.
ଆମର ବହୁତ ମାନେ ଖରାପ ଭାବନା ଲୋକ ଆମ ପ୍ରତି ରଖିଛନ୍ତି ଯେ ଚେନ୍ନାଇ ମୁମ୍ବାଇ ବହୁତ ଦୁଶ୍ମନ, କିନ୍ତୁ ଚେନ୍ନାଇ ମୁମ୍ବାଇ ଦୁଶ୍ମନ ନୁହେଁ। ଆମେ ସବୁବେଳେ ଗୋଟିଏ ଘରେ ଗୋଟିଏ ଟିଭିରେ ଆମେ ମ୍ୟାଚ୍ ଦେଖୁ। ଆମର ବହୁତ ଭାଇଚାରା ଅଛି, ବହୁତ ଟୋଟାଲ ଦୁଶ୍ମନୀ ନାହିଁ। ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ଦେଖୁ। ଟୋଟାଲ ମରା ପିଟା ଇଏ ସବୁ ଭୁଲ ଧାରଣା, ଆମର କିଛି ଏର ନାହିଁ। ଆମର ଚେନ୍ନାଇ ମୁମ୍ବାଇ ସବୁବେଳେ ଦୋସ୍ତ ଥିଲେ। ଆମର ପଡ଼ିଆରେ ସିନା ଦୋସ୍ତ ଦୁଶ୍ମନୀ ଥାଇପାରେ, ଏବେ କିନ୍ତୁ ଆମେ ବାହାରେ, ପଡ଼ିଆ ବାହାରେ ପୁରା ଦୋସ୍ତ। ଆଉ ହେଉଛି ଆମର ସବୁ ଭଲ।